ଜୟ ହିନ୍ଦ ଦୋସ୍ତ, ଜୟ ଜଗନ୍ନାଥ। କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀ ଆପଣଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, 30/12/2022 ହିସାବରେ ନୋଟିଫିକେସନ୍ ପଳେଇ ଆସିଛି। ଆପଣ ଦେଖନ୍ତୁ, 30/12/2022 ସକାଳ 9ଟାରୁ ଆରମ୍ଭ ହେଇଯିବ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍। ହେଲା, କେବେ ପର୍ଯ୍ୟନ୍ତ ଚାଲିବ? 21/1/2023 ରାତି 11ଟା 59 ମିଟର 59 PM ପର୍ଯ୍ୟନ୍ତ। ତେଣୁ ଆପଣମାନେ ଚେଷ୍ଟା କରିବେ 20 ତାରିଖ ପୂର୍ବରୁ ଏଟାକୁ ଫିଲ୍ଅପ୍ କରିବା ପାଇଁ, ଅନଲାଇନ୍ ସବମିସନ୍ କରିବା ପାଇଁ। ହେଲା, ଏଥିରେ କ୍ଲିଅର୍ ଦେଖାହେଇଛି। ଆପଣ ଦେଖନ୍ତୁ, detailed advertisement for recruitment of constable civil in Odisha Police. Okay, Odisha ପୋଲିସରେ ଯେଉଁ 4790 ପୋଷ୍ଟ ଥିଲା, ତାରି ପାଇଁ ହେଲା। ଆପଣ କେଉଁଠୁ ଯାଇକି ଆପ୍ଲାଏ କରିପାରିବେ? www.odishapolice.gov.in କିମ୍ବା www.opssb.nic.in। ହେଲା, ୟାର ପଳେଇ ଆସିଛି କେତେଟା ପୋଷ୍ଟ? 35 ଡିଷ୍ଟ୍ରିକ୍ଟ ପବ୍ଲିକ୍ ଏଷ୍ଟାବ୍ଲିଶମେଣ୍ଟ ଏବଂ 490 ପୋଷ୍ଟ କେଉଁଟାର? କନେଷ୍ଟବଳ। ହେଲା, ଆପଣ ଆସନ୍ତୁ ଦେଖିବା ଡିଷ୍ଟ୍ରିକ୍ଟ ୱାଇଜ୍। ଆପଣ ଯଦି ଦେଖିବେ, ଅନୁଗୁଳରେ 167ଟି, ବାଲେଶ୍ୱରରେ 160ଟି, ବରଗଡ଼ରେ 86ଟି, ବ୍ରହ୍ମପୁରରେ 187ଟି, ଭଦ୍ରକରେ 128ଟି, ବଲାଙ୍ଗୀର 160, ବୌଦ୍ଧ 55, କଟକ 11, ଦେଓଗଡ଼ 49, ଢେଙ୍କାନାଳ 135, ଗଜପତି 105, ଗଞ୍ଜାମ 203। ଓକେ, ତାପରେ ପୁଣି ଆସିଲା ଜଗତସିଂହପୁର 180, ଯାଜପୁର 144, ଝାରସୁଗୁଡ଼ା 84, କଳାହାଣ୍ଡି 146, କନ୍ଧମାଳ ଆସିଲା 117, କେନ୍ଦ୍ରାପଡ଼ା 93, କେଉଁଝର 168 ଆଉ ଖୋର୍ଦ୍ଧା 78। ଖୋର୍ଦ୍ଧାରେ କମ୍ କ'ଣ ପାଇଁ ଅଛି? କମିଶନରେଟ୍ ପୋଲିସ ଅଛି। ତାପରେ ଆସନ୍ତୁ କୋରାପୁଟ 207, ମାଲକାନଗିରି 50, ନବରଙ୍ଗପୁର 159, ସରି, ମୟୂରଭଞ୍ଜ 159, ନବରଙ୍ଗପୁର 88, ସରି, 90, ନୟାଗଡ଼ 88, ନୂଆପଡ଼ା 59 ଏବଂ ପୁରୀ 318 ଏବଂ ରାୟଗଡ଼ା 150, ରାଉରକେଲା ପାଇଁ କେବଳ 193, ସମ୍ବଲପୁରରେ ଅଛି 151 ଏବଂ ସୁବର୍ଣ୍ଣପୁରରେ ଅଛି 58। ଓକେ, ତାପରେ ସୁନ୍ଦରଗଡ଼ରେ ଅଛି 104। ଗଭର୍ଣ୍ଣମେଣ୍ଟ ରେଲୱେ ପୋଲିସ GRP, ଜିଆର୍ପିରେ ଅଛି 71। କେଉଁଠି? ଜିଆର୍ପି କଟକ। ଯଦି ତାପରେ ଦେଖିବା ଗଭର୍ଣ୍ଣମେଣ୍ଟ ରେଲୱେ ପୋଲିସ ଜିଆର୍ପି ରାଉରକେଲା, ରାଉରକେଲା ପାଇଁ ଅଛି 45। ଆଉ ଯଦି ପୁଲିସ କମିଶନରେଟ୍ କଟକ ଭୁବନେଶ୍ୱର ପାଇଁ ଦେଖିବା, ତାହେଲେ ଅଛି 491ଟି। ଆପଣମାନେ ଜାଣିଛନ୍ତି, ସମସ୍ତେ ନିଜ ନିଜ ଜିଲ୍ଲାରେ ଏଇଟା ଆପ୍ଲାଏ କରିପାରିବେ। ଯେଉଁମାନେ କମିଶନରେଟ୍ ପୋଲିସରେ ରେଜିଷ୍ଟ୍ରେସନ୍ ନାଁ କରିଥିବେ, ସେମାନେ 491 ପୋଷ୍ଟରେ ଆପ୍ଲାଏ କରିପାରିବେ। ଟୋଟାଲ୍ କେତେ ରହୁଛି? 4790। ବୁଝିପାରିଲେ? ଏଥିରେ ଦେଇଦେଇଛି ବିଲକୁଲ SC category, ST category, OBC category ଏଇ ହିସାବରେ ଦେଇଦେଇଛି। ଆପଣ ଯଦି ଦେଖିବେ, ଆପଣ ଦେଖନ୍ତୁ, schedule SEBC, schedule caste, schedule tribe ଏବଂ ଟୋଟାଲ୍। ଆପଣ ଦେଖନ୍ତୁ, ଏଠି ଆସିଗଲା ଜେନେରାଲରେ। ଜେନେରାଲରେ କେତେ ହେଲା? 2875 ହେଲା। ତାପରେ ଏଠି SEBCରେ ଆସିଲା 449 ହେଲା। ଯଦି ଆପଣ ଦେଖିବେ ସିଡ୍ୟୁଲ୍ କାଷ୍ଟରେ 816 ଏବଂ ସିଡ୍ୟୁଲ୍ ଟ୍ରାଇବ୍ରେ ଦେଖିଲେ ଆପଣ ଦେଖିବେ 1223। ଓକେ, ଏଠି ଆପଣ ଦେଖିପାରିବେ ଟୋଟାଲ୍ ମେଲ୍ 3195 ଏବଂ ଫିମେଲ୍ ରହିଲା 1595। ହେଲା, ଟୋଟାଲ୍ ରହିଲା 4790। ଓକେ, ଆପଣ ଦେଖନ୍ତୁ, beside the reservation for ex serviceman, sports person, home guard, group D employees of police department will be made in accordance with the provision made under such act, rules, order in instruction as issued by government of from time to time. Okay, abbreviation SC, ST, OBC ଆପଣଙ୍କୁ ଦେଇଦେଲା। Note: person with disability are not eligible for recruitment of the post of constable. କେଉଁମାନେ ହେଇନପାରିବେ? ଯେଉଁମାନେ ଡିସେବିଲିଟି ହେଇଥିବେ। ଓକେ, ଯେଉଁମାନେ ଡିସେବିଲିଟି ହେଇଥିବେ, ସେମାନେ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେନି।
Transgender can also apply for the post of constable civil if they fulfill the eligibility criteria. Transgender ମାନେ ଆପ୍ଲାଏ କରିପାରିବେ, ହେଲା। କିନ୍ନରମାନଙ୍କ ପାଇଁ ଏ ସୁବିଧା ଅଛି। ତାପରେ କ'ଣ ରହିଲା? A candidate filling the application form can apply for the recruitment of the police district only. The option cannot be changed. ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପଣ କରିଥିବେ, ସେଇଟା କେବେ ବି ଚେଞ୍ଜ ହେଇପାରିବନି। They can not be changed option, okay. The reserve category candidate availing age relaxation as per eligible to compete against UR category vacancy. ହେଲା, ଏଜ୍ ରିଲାକ୍ସେସନ୍ ଆପଣଙ୍କର ଯେତିକି ଆପଣଙ୍କୁ ଲାଗୁଅଛି, ସେଇ ହିସାବରେ ମିଳିବ। ରିଜର୍ଭେସନ୍ କାହାକୁ ଅଛି ଦେଖନ୍ତୁ। The reservation rules shall be allowed district cadre wise. There shall be 10% reservation notified vacancy rank of constable civil each district for home guards. ଏ ଦେଖନ୍ତୁ, ହୋମ୍ ଗାର୍ଡ଼ସ୍ ପାଇଁ କେତେ ପରସେଣ୍ଟ ରହିଲା? 10% ରହିଲା, ଓକେ। ତାପରେ ରହିଲା, there shall be 10% reservation notified vacancy in the rank of constable civil in each district of group D employees. ଯେଉଁମାନେ ଗ୍ରୁପ୍ ଡି ଏମ୍ପ୍ଲୟିଜ୍ ଅଛନ୍ତି, ସେମାନଙ୍କ ପାଇଁ ବି 10% ଭ୍ୟାକେନ୍ସି ରହୁଛି, ଓକେ। ତାପରେ ଆସିଲା ପେ ସ୍କେଲ୍। ଆପଣ ଦେଖନ୍ତୁ, ପେ ସ୍କେଲ୍ 21,700 ବେସିକ୍ ପେରୁ 69,100 ପର୍ଯ୍ୟନ୍ତ ବେସିକ୍ ପେ, 2017 ରୁଲ୍ ଅନୁସାରେ, ଲେଭେଲ୍ 5 ଅନୁସାରେ, ଓକେ। ଏବେ ଆସିବା ଏଜ୍କୁ, ଓକେ। ଏଜ୍ ଆସିବା। ଏଜ୍ କେବେ? 18ରୁ 23 ବର୍ଷ ପର୍ଯ୍ୟନ୍ତ। 1/1/2022 ଭିତରେ ଯାହାକୁ 18ରୁ 23 ହେଉଥିବ, ସେଇମାନେ ହିଁ କେବଳ ଆପ୍ଲାଏ କରିପାରିବେ। ନୋଟ୍, ଡେଟ୍ ଅଫ୍ ବାର୍ଥ ଆପଣଙ୍କର କେଉଁ ହିସାବରେ ଦେଖାଯିବ? ଓଡ଼ିଶା ସେକେଣ୍ଡାରୀ ଏଜୁକେସନ୍ ଯେଉଁ 10th ଲେବୁଲ୍ର କିମ୍ବା Central Board of Secondary Education, Delhi, Council of Secondary Education, New Delhi, ହେଲା। ଯେଉଁମାନେ ବି ବୋର୍ଡ଼ ସାର୍ଟିଫିକେଟ୍ ନେଇଥିବେ, ୟା ତ ଓଡ଼ିଶା କଟକରୁ ୟା ଦିଲ୍ଲୀରୁ, ତାଙ୍କ ଇଏରେ ଦେଖାଯିବ। The upper age limit is 5 years respect to SC, ST, SEBC, women candidate. For ex-servicemen, the relaxation shall be for the entire period of service rendered in the armed force. Ex serviceman ଛାଡ଼ିକି ବାକି SC, ST, SEBC, women candidate ମାନଙ୍କ ପାଇଁ 5 ବର୍ଷ ଅଛି, ହେଲା। Okay, the home guard candidate who 28 years age. ଯେଉଁ ହୋମଗାର୍ଡ଼ ମାନେ ଆସିବେ, ସେମାନେ 28 ବର୍ଷ ହେଇଥିବା ଦରକାର। କେବେ? 1/1/2022 ଭିତରେ ତାଙ୍କୁ 28 ହେଇଥିବା ଦରକାର। ଏବଂ ଯେଉଁମାନେ ଗ୍ରୁପ୍ ଡି ପୋଲିସରେ ଅଛନ୍ତି, ସେମାନଙ୍କୁ 43 ଇୟର୍ସ ହେଇଥିବା ଦରକାର 1/1/2022 ହିସାବରେ, ଓକେ। ଏଜ୍ ରିଲାକ୍ସେସନ୍ ଗଲା। The ex-serviceman personnel having more than 6 months for discharge retirement force as the last date of submission. Okay, ସେମାନଙ୍କୁ 6 ମାସରୁ ଅଧିକା ହେଇଥିବା ଦରକାର, ଓକେ। ଦେନ୍ ଆସିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣ ଦେଖନ୍ତୁ, the candidate must be passed 10+2, passed +2 examination or equivalent examination conducted by Council of Higher Secondary Education, okay, Higher Secondary Education, Odisha, ହେଲା। General eligibility: must be citizen of India ହେଇଥିବା ଦରକାର, ଗୁଡ୍ ମୋରାଲ କ୍ୟାରେକ୍ଟର ହେଇଥିବା ଦରକାର, he should not be have been convicted for any criminal offence ନ ହେଇଥିବା ଦରକାର ଏବଂ ତାଙ୍କର ସାଉଣ୍ଡ ହେଲ୍ଥ ଏବଂ ଅର୍ଗାନିକ୍ ଡିଫେକ୍ଟ କିଛି ନଥିବା ଦରକାର, ଫିଜିକାଲ୍ ଚ୍ୟାଲେଞ୍ଜିଂ ନ ହେଇଥିବା ଦରକାର, and must have more than one spouse living, provide the government may it satisfied for marriage is possible under the personal law applicable such persons or there are other grounds for doing so exempt, okay. ତାପରେ ହେଲା, they must have registered in one of the employment exchange of a district or conveying the district of which employing recruitment, okay. ଆପଣ ଯଦି କମିଶନ ପୋଲିସରେ କରିବେ, ତାହେଲେ କେଉଁଠି ହେଇଥିବା ଦରକାର? କଟକ, ଭୁବନେଶ୍ୱର ହେଇଥିବା ଦରକାର କିମ୍ବା ନିଜ ଡିଷ୍ଟ୍ରିକ୍ଟର ହେଇଥିବା ଦରକାର, okay. The candidate belonging SC, ST applying on district other than their own district other register in the name. ହଁ, ଏଥିରେ କ'ଣ କହିଦେଲା? ଆପଣ ଯଦି SC, ST candidate ହେଇଥିବେ, ତାହେଲେ ଆପଣ କେଉଁଠି ଆପ୍ଲାଏ କରିପାରିବେ, କିନ୍ତୁ ବାକି ସମସ୍ତେ ନିଜ ଡିଷ୍ଟ୍ରିକ୍ଟରେ ହିଁ କରିବାକୁ ବାଧ୍ୟ, okay. Must be able to speak in Odia. ଆପଣ ନିଶ୍ଚିତ ଭାବରେ ଓଡ଼ିଆ କହିପାରୁଥିବା ଦରକାର, ଓଡ଼ିଆ କହିପାରୁଥିବା ଦରକାର, ଓକେ। ଆପଣ ଏମ୍ଇ ସ୍କୁଲ ଲେବୁଲରେ କିମ୍ବା ହାଇସ୍କୁଲ ଲେବୁଲରେ ଆପଣଙ୍କର ଓଡ଼ିଆ ଥିବା ଦରକାର। କ'ଣଟା ଥିବା ଦରକାର? ଓଡ଼ିଆ ଥିବା ଦରକାର, ହେଲା। In case of Group D employee, the heads of office shall certify that the Group D employees have complete 5 years.
ଆଉ ଯଦି ଆପଣ ଗ୍ରୁପ୍ ଡିରେ ଅଛନ୍ତି, ତାହେଲେ ଆପଣଙ୍କୁ 5 ବର୍ଷ କମ୍ପ୍ଲିଟ୍ କରିଥିବା ନିହାତି ଦରକାର। ହେଲା। In case of home guards, the heads of office shall certify the home the certify that home guards have complete 3 years. ଯଦି ଆପଣ ହୋମଗାର୍ଡ଼ ଅଛନ୍ତି, ତାହେଲେ ନିହାତି ଭାବରେ 3 ବର୍ଷ ହେଇଥିବା ଦରକାର। ଯଦି ଗ୍ରୁପ୍ ଡିରେ ଅଛନ୍ତି, 5 ବର୍ଷ ହେଇଥିବା ଦରକାର। ଓକେ। ତାପରେ ସାର୍ଟିଫିକେଟ୍ ଡକୁମେଣ୍ଟେସନ୍ କ'ଣ ଦରକାର? ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଅପଡ଼େଟେଡ଼ ଥିବା ଦରକାର। ଓକେ। ତାପରେ ଆସିଲା 10th oblique equivalent certificate issued by board or council ହେଇଥିବା ଦରକାର। ଆଉ +2 ଷ୍ଟାଣ୍ଡାର୍ଡ଼ରେ ଏକ୍ଜାମିନେସନ୍ ଯେଉଁ ଆମର ହାୟର ସେକେଣ୍ଡାରୀ ଓଡ଼ିଶା କିମ୍ବା ଏନି ରେକଗ୍ନାଇଜ୍ ଇଏରେ ଥିବା ଦରକାର। In case of ex serviceman document, identity card yeah discharge certificate. Identity card ତ ମିଳିବନି ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ, ଡିସଚାର୍ଜ ସାର୍ଟିଫିକେଟ୍ ଥିବା ଦରକାର। ଯଦି ସେମାନେ ସର୍ଭିସରେ 6 ମାସ ଭିତରେ ଆସିବାର ଅଛି, ତାହେଲେ NOC ରହିଥିବା ଦରକାର। ଓକେ। ତାପରେ ଆସିଲା in case of sports person, identity card of sports person issued by the director of sports. Okay. ଆପଣ ଯଦି ଆପଣଙ୍କ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ତାହେଲେ ଆପଣ ID କାର୍ଡ଼ଟା ଡାଇରେକ୍ଟର ଅଫ୍ ସ୍ପୋର୍ଟସ୍ ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ୟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ମିଳିଥିବା ଦରକାର। ତାପରେ ଆସିଲା a certificate either passing HS examination Odia as an the subject in therefore certificate examination Odia language equivalent to ME standard recognition conduct by the school. Okay. ଆପଣ ME school ଲେଭେଲରେ ଆପଣଙ୍କୁ ହେଇଥିବା ଦରକାର। ଆପଣ ଯଦି NCC ଅଛି, ତାହେଲେ NCC ବି କିମ୍ବା ସି ସାର୍ଟିଫିକେଟ୍ ଦରକାର। ହେଲା। NCC ବି ପାଇଁ 1 ନମ୍ବର, NCC ପାଇଁ 2 ନମ୍ବର। ଓକେ। ତାପରେ in the case of transgender, a certificate identity issued by the district magistrate under rule 5 the transgender person protection rights rule. ଯଦି ଆପଣ ଟ୍ରାନ୍ସଜେଣ୍ଡର ଅଛନ୍ତି, ତାହେଲେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ପାଖରୁ କ'ଣ ଦରକାର ନା ସାର୍ଟିଫିକେଟ୍ ଦରକାର। Okay. Employment exchange registration certificate ଆପଣଙ୍କୁ କହିଦେଇଥିଲି ଆଗରୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ନିହାତି ଆବଶ୍ୟକ ଅଛି ଆପଣଙ୍କ ପାଇଁ। ତାପରେ ଯଦି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଅଛି, ତାହେଲେ ଆପଣଙ୍କୁ ବି 5 ନମ୍ବର ଏକ୍ସଟ୍ରା ମିଳିବ। ହେଲା। ଆଧାର କାର୍ଡ଼ ନିହାତି ଦରକାର, ଫଟୋଗ୍ରାଫି ନିହାତି ଦରକାର। ହେଲା। ଏବଂ ଆପଣ ଯଦି ହୋମଗାର୍ଡ଼ କିମ୍ବା ଗ୍ରୁପ୍ ଡିରେ ଅଛନ୍ତି, ତାହେଲେ ତାର ବି ସାର୍ଟିଫିକେଟ୍ ଦେବେ। Examination fee: The examination fee has been exempted to all the category of candidate as per GA or PG department notice. GA ଆଉ PG department ତରଫରୁ ଯେଉଁ ନୋଟିଫିକେସନ୍, ସେଇ ହିସାବରେ ଆପଣଙ୍କୁ ଏକ୍ଜାମିନେସନ୍ ଫି ଲାଗୁ ହେବ। ଓକେ। How to apply? ଆପଣ ଯେଉଁ ପ୍ରଥମେ କହିଦେଇଥିଲି, www.odishapolice.nic.gov.in, ତା ମାଧ୍ୟମରେ କରିପାରିବେ। ହେଲା। ତାପରେ ଆସିବା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ସିଡ୍ୟୁଲ୍। ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ସେ ଏକ୍ଜାମ୍ଟା କେମିତି ହେବ? ଆପଣଙ୍କର ହେବ OMR based written examination. ହେଲା। ଏଇଟା ଅଫଲାଇନ୍ ହେବ, ଅନଲାଇନ୍ ହେବନି। Paper 1, only paper prescribed clause 10 alpha. ହେଲା। 120 ମିନିଟ୍ସ, ମାନେ 2 ଘଣ୍ଟା, 100 ମାର୍କର ହେବ। ସବୁ ଅବଜେକ୍ଟିଭ୍ ଟାଇପ୍ର MCQ type ହେବ। ଗୋଟିଏ ଠିକ୍ ହେଲେ 1 ମାର୍କ, ଯଦି ଗୋଟିଏ ଭୁଲ ହେଲା ତାହେଲେ point two minus 0.25 mark କଟିବ। ହେଲା। ଯଦି ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ରେ ଅଛନ୍ତି, ତାହେଲେ ଆପଣଙ୍କର ଯାହା ନୋଟିଫିକେସନ୍ ଅଛି, ସେଇ ହିସାବରେ ଆପଣଙ୍କୁ ଲାଗିବ। ହେଲା। ଡ୍ରାଇଭିଂ ଟେଷ୍ଟରେ ଆଉ ଯେଉଁମାନେ ଡ୍ରାଇଭିଂ ସାର୍ଟିଫିକେଟ୍ ଲାଇସେନ୍ସ ଦେବେ, ସେମାନଙ୍କର ଡ୍ରାଇଭିଂ ଟେଷ୍ଟ ହେବ ଏବଂ ଯେଉଁମାନଙ୍କର ହେଭି ଅଛି ସେମାନଙ୍କର 5 ମାର୍କ, ଯେଉଁମାନେ ଲାଇଟ୍ ଅଛି ସେମାନଙ୍କର 3 ମାର୍କ। ଓକେ। ତାପରେ ଆସିଲା ମେଡ଼ିକାଲ ଏକ୍ଜାମିନେସନ୍, ମେଡ଼ିକାଲ ହିସାବରେ ହେବ। ସବୁଠୁ ବଡ଼ କଥା ହେଲା, ଏଥିରେ ଭାଇବା ନାହିଁ, OMR base recruitment examination ହେବ। Okay. Tentative answer within 3 days the uploading the answer key on payment rest 25 questions per question representation received. Okay, ଛାଡ଼ନ୍ତୁ ସେ କଥା। ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର କ'ଣ ହେବ ନା ଡ୍ୟୁରେସନ୍ ହେବ 120 minute. The question in the written examination shall comprise of Odia language, English language, arithmetic, general knowledge, situational awareness, logic, reasoning, basic computer knowledge. The standard of the question shall be such the student who has passed 10 plus 2 examination will be able to answer. Okay, ଆପଣଙ୍କର ଠିକ୍ ହେଲେ 1 ମାର୍କ, ଭୁଲ ହେଲେ 0.25 mark. Okay, The medium of written examination shall be English except the question in Odia. କେବଳ ଓଡ଼ିଆକୁ ଛାଡ଼ି ଦେଇକି ସବୁଗୁଡ଼ାକ ଇଂଲିଶରେ ହେବ, ଏଥିରେ ଡାଉଟ୍ ରଖିବେ ନାହିଁ, ହେଲା। The candidate not appearing the written test shall be disqualified. ଯଦି ଆପଣ କରୁନାହାନ୍ତି, ରିଟିନ୍ ଟେଷ୍ଟକୁ ଆଟେମ୍ପ୍ଟ କରୁନାହାନ୍ତି, ତାହେଲେ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ, ହେଲା। Okay, the minimum qualify mark is test. ଆପଣ ଯେଉଁ ମିନିମମ୍ କ୍ୱାଲିଫାଇଂ ମାର୍କ, ସେଇଟା ଯାହା ଯେଉଁ selection board, state selection board ଯାହା ନିର୍ଣ୍ଣୟ ନେବ, ସେଇଟା ହିଁ ହେବ, ହେଲା। ତାପରେ ଆପଣଙ୍କର ମେଜରମେଣ୍ଟ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଯେଉଁ ତା ହିସାବରେ SC ST ହିସାବରେ ଆପଣଙ୍କର ହେବ। ଆପଣ ଦେଖିନିଅନ୍ତୁ ଏଇଠି ଅନରିଜର୍ଭ ଆଉ SC SC SEBC men ପାଇଁ କେତେ? 168 ସେଣ୍ଟିମିଟର ଏବଂ ୱେଟ୍ ତାଙ୍କର 55 କେଜି। ଛାତି କେତେ ରହିବ? 69, 79 ରହିବ ଅନଏକ୍ସପାଣ୍ଡେଡ଼, ଏକ୍ସପାଣ୍ଡେଡ଼ କଲା ପରେ 84 ରହିବ। ଓକେ, ତାପରେ ଆସିବା ଆମେ ଅନରିଜର୍ଭ SBC women, 158 centimetre ରହିବ ତାଙ୍କର ହାଇଟ୍, 47.5 କେଜି ରହିବ ତାଙ୍କର ଛାତିର ଆବଶ୍ୟକତା ନାହିଁ। ତାପରେ SC ST ମେନ୍ରେ ଦେଖିବା, 163 ରହିବ ହାଇଟ୍ ରହିବ, 163 ସେଣ୍ଟିମିଟର, 50 କେଜି ଓଜନ ରହିବ, 76 ହାଇଟ୍ ରହିବ, 81 ଏକ୍ସପାଣ୍ଡ କଲା ପରେ ହେବ। ଯଦି SC ST women ଦେଖିବା, 153 ରହିବ ସେଣ୍ଟିମିଟର ହାଇଟ୍ ରହିବ, 45 କେଜି ୱେଟ୍ ରହିବ। Okay, there shall be minimum 5 centimeter difference between unexpanded. ଆପଣଙ୍କର ଛାତି ଫୁଲେଇବା କତରୁ ଅଫୁଲା ଆଉ ଫୁଲା ଭିତରେ 5 ସେଣ୍ଟିମିଟର ରହିବ ହିଁ ରହିବ difference. Okay, relaxation in the physical standard of Group D employees. Group D employees ମାନଙ୍କ ପାଇଁ ହାଇଟ୍ରେ 3 ସେଣ୍ଟିମିଟର, ୱେଟ୍ରେ 5 କେଜି, ଚେଷ୍ଟରେ 2 ସେଣ୍ଟିମିଟର ରହିବ। କ'ଣ ରିଲାକ୍ସେସନ୍ ରହିବ। Such relaxation will be availed by the Group D employees in respect to the physical standard prescribed for their respective categories. Okay, physical efficiency test ଆପଣ ଏଇଟା ଦେଖିଦିଅନ୍ତୁ, ଏଇଟା ନିହାତି ଦରକାର। ମେନ୍ କ୍ୟାଟେଗୋରୀ ପାଇଁ 1.6 kilometer 6 minute 30 second ହେଲା, ଆରାମରେ କିଏ ବି କରିପାରିବ। ଆଉ ଝିଅ ପିଲାମାନଙ୍କ ପାଇଁ 1.6 kilometer 8.30, 8.5 second. Okay, 8 minute 30 second ରହିବ। ଆଉ ମେନ୍ମାନଙ୍କ ପାଇଁ ବ୍ରୋଡ଼ ଜମ୍ପ ରହିବ 3.6 ମିଟର, ତିନି ଆଟେମ୍ପ୍ଟରେ କରିବାକୁ ପଡ଼ିବ। ଓମେନ୍ମାନଙ୍କ ପାଇଁ 2.7 meter broad jump three ଆଟେମ୍ପ୍ଟରେ ରହିବ। ଓକେ, ଯଦି ଆପଣ ୟା ଭିତରୁ ତିନି ଆଟେମ୍ପ୍ଟରେ କରିପାରୁନାହାନ୍ତି, ତାହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଏ ବୋଲି ମାନାଯିବ। ଏଥିରେ କୌଣସି ଡାଉଟ୍ ରଖିବେ ନାହିଁ। ହଁ, ଆପଣ ଦେଖନ୍ତୁ, ଡ୍ରାଇଭିଂ ଟେଷ୍ଟ ପାଇଁ 5 mark heavy motor vehicle ଏବଂ 3 mark light motor vehicle ପାଇଁ ରହିବ, ହେଲା। ମେଡ଼ିକାଲ ଏକ୍ଜାମିନେସନ୍, ମେଡ଼ିକାଲ ଟେଷ୍ଟରେ ଆପଣଙ୍କର ଯାହା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଅଛି ସେଇଟା ହେବ। କ'ଣ? Knock knee, bow legs, flat foot, varicose veins, squint, poor vision, colour blindness, okay, ଏସବୁ ରହିବ। NCC, ଯଦି ଆପଣଙ୍କ ପାଖରେ NCC ଅଛି, ବି ସାର୍ଟିଫିକେଟ୍, ତାହେଲେ 1 ମାର୍କ ରହିବ। NCC certificate ଥିଲେ 2 ମାର୍କ ରହିବ, ହେଲା। ଆପଣ ଦେଖନ୍ତୁ ମାର୍କ କେମିତି ରହିବ। ରିଟିନ୍ ଟେଷ୍ଟରେ 100, ନ୍ୟାସନାଲ୍ NCCରେ ରହିବ 2 ମାର୍କ, 2 1 ରହିବ। ଡ୍ରାଇଭିଂ ଟେଷ୍ଟରେ 5 ଆଉ 3 ରହିବ। ଯଦି ଆପଣଙ୍କ ଡ୍ରାଇଭିଂ ଟେଷ୍ଟ ନାହିଁ, ତାହେଲେ ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଡ୍ରାଇଭିଂ ଟେଷ୍ଟ ନଥିଲେ ବି ଆପଣ କ୍ୱାଲିଫାଇ କରିପାରିବେ। ମେରିଟ୍ ଅନୁସାରେ NCC ନଥିଲେ ବି ଆପଣ କ୍ୱାଲିଫାଇ କରିପାରିବେ। ଯଦି ଏଇଟା ଅଛି, ତାହେଲେ ଆପଣଙ୍କର ଆହୁରି ବହୁତ ଭଲ ସୁଯୋଗ ରହିବ। ଆପଣଙ୍କର ଯେକୌଣସି ରିଟିନ୍ ଯେଉଁ ୟା ଉପରେ ରିଟିନ୍ ଟେଷ୍ଟ ହେବ, ସେଟା OMR based ହେବ, OMR base written examination ହେବ, ହେଲା। ଓକେ, ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ www.odishapolice.gov.inରେ କିମ୍ବା www.opssb.nic.inରେ ମିଳିଯିବ, ହେଲା। ସିଲେକ୍ସନ୍ ପ୍ରୋସିଡ଼ିଓର କେମିତି ରହିବ? The completion of the recruitment test, a select list of the successful candidate in order merit. ଆପଣଙ୍କ ମେରିଟ୍ ଅନୁସାରେ ଆପଣଙ୍କୁ ମିଳିବ, category wise in each district oblique establishment. Okay, separately ପ୍ରତ୍ୟେକ ଇଏରେ ମିଳିବ, ହେଲା। Driving test and NCC equal to the number of vacancies advertised. ସବୁ ମିଶିବ, ଡ୍ରାଇଭିଂ ଯାହାର ଥିବ, ଯାହାର NCC ଥିବ, ଯାହାର ନଥିବ, ସମସ୍ତଙ୍କୁ ମିଶେଇକି ସେ ଯେଉଁ ଭ୍ୟାକେନ୍ସି ଅଛି, ସେ ଭ୍ୟାକେନ୍ସି ଉପରେ ଡିପେଣ୍ଡ କରିବ। Okay, there shall be no reserve or waiting list. ଆପଣଙ୍କୁ କୌଣସି ପ୍ରକାରର ୱେଟିଂ ଲିଷ୍ଟ ଦିଆଯିବ ନାହିଁ ବୁଝିପାରିଲେ? କୌଣସି ପ୍ରକାରର ୱେଟିଂ ଲିଷ୍ଟ ଦିଆଯିବ ନାହିଁ। ଯେଉଁମାନେ ସିଲେକ୍ସନ୍ ହେବେ, ସେଇମାନଙ୍କର ନାଁ ରହିବ। In any attempt on the part of candidate who to obtain under support of their candidature by any means will entail disqualification by the board of any stage. ଯଦି ବୋର୍ଡ଼ ଆପଣଙ୍କୁ କୌଣସି ଜାଗାରେ ବି କରିଦିଏ କି ଆପଣ କ'ଣ ହେଲା, ଆପଣ ଡିସ୍କ୍ୱାଲିଫାଏ, ତାହେଲେ ଆପଣ disqualify. Appointment: no candidate shall be appointment from the select list without verification, character certificate and antecedent report, okay? ଏବଂ medical fitness certificate, authorise government doctor medical certificate, government doctor ପାଖରୁ ମେଡ଼ିକାଲ ସାର୍ଟିଫିକେଟ୍ ଆପଣଙ୍କୁ ନେବାକୁ ପଡ଼ିବ। ତାପରେ ଅରିଜିନାଲ୍ ସାର୍ଟିଫିକେଟ୍ ସବୁ ଦେବାକୁ ପଡ଼ିବ, ହେଲା। ତାପରେ caste, category, educational qualification, sports identity card, NCC certificate, home guard driving licence, ex serviceman group D ତାର ବି ସାର୍ଟିଫିକେଟ୍ ଦେବାକୁ ପଡ଼ିବ। Any person appointed shall be on probation period of 2 years. The persons appointed shall be, ହଁ, ଆପଣଙ୍କ ପ୍ରୋବେସନ୍ ପିରିୟଡ଼ 2 ବର୍ଷ ରହିବ। 2 ବର୍ଷ ଭିତରେ ଯଦି ଆପଣ କିଛି ସେମିତି କିଛି ହରକତ କଲେ, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ବାହାର ବି କରିପାରେ। Okay. The application complete the respects must be submitted online mode. ଆପଣ ଦେଖନ୍ତୁ, ଯାହା କରନ୍ତୁ, ବିଫୋର୍ ଡ୍ୟୁ ଡେଟ୍ 21/1/2023 ପୂର୍ବରୁ, 11ଟା 59 ପୂର୍ବରୁ ଆପଣଙ୍କୁ ଅନଲାଇନ୍ରେ ଆପ୍ଲିକେସନ୍ ସବମିଟ୍ କରିବାକୁ ପଡ଼ିବ। ଓକେ, ଆପଣ ଫୋନ୍ ନମ୍ବର ଠିକ୍ଠାକ୍ ଦେବେ, ଇମେଲ୍ ନମ୍ବର ଠିକ୍ଠାକ୍ ଦେବେ। ଯଦି ଆପଣଙ୍କୁ କୌଣସି ପ୍ରକାର ଆବଶ୍ୟକତା ଥାଏ, ତାହେଲେ ଏଇ ଯେଉଁ ଅନଲାଇନ୍ ନମ୍ବର ଅଛି, ମୋବାଇଲ୍ ନମ୍ବର, ଫୋନ୍ ନମ୍ବର ଅଛି କିମ୍ବା ଏଇ ଇମେଲ୍ରେ ଅଛି, ଏଇ ଇମେଲ୍ରେ ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣ କୌଣସି ବିନା ହଲିଡ଼େରେ ଆପଣ ୱାର୍କିଂ ଡେରେ ଆପଣ କଲ୍ କରିପାରିବେ। ଓକେ, ଆପଣ କ'ଣ କ'ଣ ଦେବେ ଦେଖନ୍ତୁ, କେମିତି ଆପଣ ହେବ। Mobile number to be verified through OTP. Mobile ନମ୍ବରଟା ଆପଣଙ୍କୁ OTP ଆସିବ। ଇମେଲ୍ ID ଦେବାକୁ ପଡ଼ିବ। Scanned colour passport size recent photograph in PGP, GP, JPEG, JPG, PNG, PDF format 40 କେବିରୁ 100 KB ଭିତରେ ଆପଣଙ୍କୁ ଦେବାକୁ ପଡ଼ିବ। Scanned signature JPEG format 20 କେବିରୁ 50 KB ଭିତରେ ଆପଣଙ୍କୁ ସିଗ୍ନେଚର୍ ଦେବାକୁ ପଡ଼ିବ। In order to meet the specified image file size for photo and signature, candidate can get them resized by visiting an online file converter website. Okay, registration: to register first time, click register. ଏବଂ ତାର ପ୍ରୋସିଡ଼ିଓର ଦେଇଛି। ଆପଣ ଯାଆନ୍ତୁ, ଆପଣ ଯେଉଁ ଜନସେବା କେନ୍ଦ୍ର ଅଛି, ସେ ମାଧ୍ୟମରେ ଆପଣ ଭରିପାରିବେ କିମ୍ବା ନିଜ ମୋବାଇଲ ମାଧ୍ୟମରେ ନିଶ୍ଚିତ ଭାବରେ ଭରିପାରିବେ। ହେଲା। Candidate instruction, post selection, personal detail, education detail, document upload, district applied for, preview. Okay, ଏତିକି କରିକି ଆପଣ ଦେଖିପାରିବେ। ଏଇ ରହିଛି ଆପଣଙ୍କର serving certificate for group D employee, group D employee ମାନଙ୍କ ପାଇଁ ଏଇଟା ଅଛି ଏବଂ enrolment certificate for home guard, home guard ମାନଙ୍କ ପାଇଁ ତାର ଦେଇଦେଇଛି ଆପଣଙ୍କୁ, କ'ଣ ଦେଇଦେଇଛି ଏବଂ ଅଣ୍ଡରଟେକିଂ, ଏକ୍ସ ସର୍ଭିସ୍ ପାଇଁ ଅଣ୍ଡରଟେକିଂ ଲେଖିବା ପାଇଁ ଦେଇଦେଇଛି। ଓକେ, ଏଇଟା ହେଉଛି ଥିଲା declaration participation of physical efficiency for appointment as constable civil in Odisha Police. ଏଇଟା ସମସ୍ତଙ୍କୁ ଦେବାକୁ ପଡ଼ିବ ଆପଣ ପାର୍ଟିସିପେସନ୍ କରୁଛନ୍ତି ବୋଲି। ନାଁ, ବାପାଙ୍କ ନାଁ, village, post, PS, district, okay କରିକି ସିଗ୍ନେଚର୍ ଅଫ୍ କ୍ୟାଣ୍ଡିଡେଟ୍ କରିକି ଆପଣଙ୍କୁ ଦେବାକୁ ପଡ଼ିବ। ତେଣୁ ଏଇଟା ଥିଲା ଆପଣଙ୍କର 4790 ପୋଷ୍ଟର ଯେଉଁ ଭ୍ୟାକେନ୍ସିର ରିକ୍ରୁଟମେଣ୍ଟ। ଧନ୍ୟବାଦ, ଜୟ ଜଗନ୍ନାଥ।